ଗ୍ରାଉଣ୍ଡରେ ପହଞ୍ଚୁନି ସ୍ୱାସ୍ଥ୍ୟସେବା। ଆମ୍ବୁଲାନ୍ସ ନ ମିଳିବାରୁ ପତ୍ନୀଙ୍କୁ ଟ୍ରଲିରେ ବୋହି ମେଡିକାଲ ନେଲେ ବୃଦ୍ଧ ସ୍ୱାମୀ। ବନ୍ଦର ନଗରୀ ପାରାଦୀପ ଅଞ୍ଚଳରୁ ଆସିଛି ଏଭଳି ଏକ ଅଭାବନୀୟ ଖବର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟଟି ପାରାଦୀପର କୌଣସି ଏକ ବସ୍ତି ଅଞ୍ଚଳର ବୋଲି ସୂଚନା ମିଳିଛି।
ଏ ହସ୍ପିଟାଲ ଯାଉଛି, ହସ୍ପିଟାଲ, ମେଡିକାଲ, ମେଡିକାଲ ଯାଉଛି। ଆମ୍ବୁଲାନ୍ସ ମନା କଲା ତମକୁ?
ଆମ୍ବୁଲାନ୍ସ ଉପଲବ୍ଧ ନଥିବାରୁ ଟ୍ରଲିରେ ବୋହି ମେଡିକାଲକୁ ଆଣିଛନ୍ତି ତାଙ୍କ ସ୍ୱାମୀ। ବାଟରେ ଜଣେ ବାଇକ୍ ଆରୋହୀ ଟ୍ରଲି ପେଲିବାରେ ମଧ୍ୟ ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି। ତେବେ ଭିଡିଓଟି ଗତ ଶୁକ୍ରବାରର ଘଟଣା ବୋଲି ଜଣାପଡ଼ିଛି।
ଆମ୍ବୁଲାନ୍ସ ମନା କଲା ଆସିବା ପାଇଁ ତମକୁ?
ପାରାଦୀପରେ ଥିବା ପ୍ରାୟତଃ ବସ୍ତି ଅଞ୍ଚଳରେ ରହୁଥିବା ଆଦିବାସୀ ଏବଂ ବେଙ୍ଗଲୀ ସମ୍ପ୍ରଦାୟର ଲୋକେ ପ୍ରତ୍ୟେକ ଦିନ ଟ୍ରଲିରେ ରୋଗୀ ନେଇ ମେଡିକାଲ ଆସୁଥିବାର ଅଭିଯୋଗ ହୋଇଛି। ଗ୍ରାଉଣ୍ଡ ଜିରୋରେ ପହଞ୍ଚୁନି ସ୍ୱାସ୍ଥ୍ୟସେବା। ପତ୍ନୀଙ୍କୁ ଟ୍ରଲିରେ ମେଡିକାଲ ନେଇଛନ୍ତି ସ୍ୱାମୀ। ଆଉ ପାରାଦୀପ ଅଞ୍ଚଳର ଏ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଆପଣ ଯେଉଁ ଟ୍ରଲିଟିକୁ ଦେଖୁଛନ୍ତି, ସମ୍ଭବତଃ ଇଏ ଯେଉଁ ଲୋକ ରହିଛନ୍ତି ତାଙ୍କ ବୟସ ଟିକେ ଅଧିକ ମଧ୍ୟ ହେବ, ଆଉ ସେ ଟ୍ରଲିରେ ଏମିତି ପଡ଼ିକି ଆସୁଛନ୍ତି। ଗ୍ରାଉଣ୍ଡରେ ପହଞ୍ଚୁନି ସ୍ୱାସ୍ଥ୍ୟସେବା। ଆମ୍ବୁଲାନ୍ସ ନ ମିଳିବାରୁ ପତ୍ନୀଙ୍କୁ ଟ୍ରଲିରେ ବୋହି ମେଡିକାଲ ନେଲେ ବୃଦ୍ଧ ସ୍ୱାମୀ। ବନ୍ଦର ନଗରୀ ପାରାଦୀପ ଅଞ୍ଚଳରୁ ଆସିଛି ଏଭଳି ଏକ ଅଭାବନୀୟ ଖବର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟଟି ପାରାଦୀପର କୌଣସି ଏକ ବସ୍ତି ଅଞ୍ଚଳର ବୋଲି ସୂଚନା ମିଳିଛି।
ଏ ହସ୍ପିଟାଲ ଯାଉଛି, ହସ୍ପିଟାଲ, ମେଡିକାଲ, ମେଡିକାଲ ଯାଉଛି। ଆମ୍ବୁଲାନ୍ସ ମନା କଲା ତମକୁ?
ଆମ୍ବୁଲାନ୍ସ ଉପଲବ୍ଧ ନଥିବାରୁ ଟ୍ରଲିରେ ବୋହି ମେଡିକାଲକୁ ଆଣିଛନ୍ତି ତାଙ୍କ ସ୍ୱାମୀ। ବାଟରେ ଜଣେ ବାଇକ୍ ଆରୋହୀ ଟ୍ରଲି ପେଲିବାରେ ମଧ୍ୟ ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି। ତେବେ ଭିଡିଓଟି ଗତ ଶୁକ୍ରବାରର ଘଟଣା ବୋଲି ଜଣାପଡ଼ିଛି।
ଆମ୍ବୁଲାନ୍ସ ମନା କଲା ଆସିବା ପାଇଁ ତମକୁ?
ପାରାଦୀପରେ ଥିବା ପ୍ରାୟତଃ ବସ୍ତି ଅଞ୍ଚଳରେ ରହୁଥିବା ଆଦିବାସୀ ଏବଂ ବେଙ୍ଗଲୀ ସମ୍ପ୍ରଦାୟର ଲୋକେ ପ୍ରତ୍ୟେକ ଦିନ ଟ୍ରଲିରେ ରୋଗୀ ନେଇ ମେଡିକାଲ ଆସୁଥିବାର ଅଭିଯୋଗ ହୋଇଛି। ଗ୍ରାଉଣ୍ଡ ଜିରୋରେ ପହଞ୍ଚୁନି ସ୍ୱାସ୍ଥ୍ୟସେବା। ପତ୍ନୀଙ୍କୁ ଟ୍ରଲିରେ ମେଡିକାଲ ନେଇଛନ୍ତି ସ୍ୱାମୀ। ଆଉ ପାରାଦୀପ ଅଞ୍ଚଳର ଏ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଆପଣ ଯେଉଁ ଟ୍ରଲିଟିକୁ ଦେଖୁଛନ୍ତି, ସମ୍ଭବତଃ ଇଏ ଯେଉଁ ଲୋକ ରହିଛନ୍ତି ତାଙ୍କ ବୟସ ଟିକେ ଅଧିକ ମଧ୍ୟ ହେବ, ଆଉ ସେ ଟ୍ରଲିରେ ଏମିତି ପଡ଼ିକି ଆସୁଛନ୍ତି।